ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1288, ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ଅଲରେଡ଼ି ଆପଣଙ୍କର SSB, ଆପଣଙ୍କର PGT, SSB ଆପଣଙ୍କର PGTର ଦେଇସାରିଛୁ, ଡେମୋ କ୍ଲାସ୍ ଦେଇସାରିଛୁ। ଆପଣଙ୍କର ଓଡ଼ିଆ ହଉ, ଇଂଲିଶ ହଉ, ଆପଣଙ୍କର ମାନେ ହିଷ୍ଟ୍ରି ହଉ, ଦେନ୍ ଆପଣଙ୍କର ଏଜୁକେସନ୍ ହଉ, ଇକୋନୋମିକ୍ସ ହଉ ଆଣ୍ଡ ପଲିଟିକାଲ ସାଇନ୍ସ, ସବୁର ଡେମୋ ଦେଇସାରିଛୁ। ତ ଟିଚର ବି ଆମେ ଅଲରେଡ଼ି ଆପଏଣ୍ଟ କରିସାରିଛୁ, but education and economics, political ସାଇନ୍ସରେ କୋର୍ସ ଟିକେ ଭାଷ୍ଟ ଅଛି। ଆମେ ଜଣେ ଜଣେ ଟିଚର ଆପଏଣ୍ଟ କରିଛୁ। ଯଦି ଏର୍ଲି ଏକ୍ଜାମ୍ ହେଲା, ଆମର ଆଉ ଜଣେ ଜଣେ ଟିଚର ରିକ୍ୱାର୍ଡ଼। ସୋ that ଯଦି ଆପଣ ମାନେ ଚାହୁଁଛନ୍ତି ମାନେ ଆମ ସହିତ ଯୋଡ଼ି ହେବା ପାଇଁ, ପଢ଼ିବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ କ୍ଲାସ୍ କରିବେ ସେମାନେ ମେସେଜ୍ କରିପାରିବେ। କ୍ଲାସ୍ ଅଲରେଡ଼ି କଣ୍ଟିନ୍ୟୁ ଅଛି। ବଟ୍ ଏଇ ତିନିଟା subject, economics, education and political science, ଏ ତିନିଟା ସବଜେକ୍ଟର ଆମେ ଆଉ ଜଣେ ଲେଖା ଟିଚର ଆପଏଣ୍ଟ କରିବାକୁ ଚାହୁଁଛୁ। ଆପଣ ଯଦି ଚାହିଁବେ, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍ ହଉ, ମେଲ୍ ହଉ। ଦେଖନ୍ତୁ, ଫାର୍ଷ୍ଟ ଆମେ ଯିବା ଆପଣଙ୍କର SC ST development department ପକ୍ଷରୁ। ଆଣ୍ଡ ଏଠି ଆପଣ ଦେଖିବେ, କଲେକ୍ଟର ବାଲେଶ୍ୱର ବହୁତ ସମସ୍ତଙ୍କୁ ଚିଠି କରାହେଇଛି। କ'ଣ ପାଇଁ ନା ବର୍ତ୍ତମାନ ଆପଣଙ୍କ ରେଗୁଲାଇଜେସନ୍ କରାଗଲା। ଯେଉଁମାନେ ଶିକ୍ଷା ସହାୟକ ଥିଲେ, ଶିକ୍ଷା ମାନେ ସେବକ ଥିଲେ, ସମସ୍ତଙ୍କର ରେଗୁଲାର ପୋଷ୍ଟରେ ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ତାପରେ ରେଗୁଲାର ଆପଏଣ୍ଟମେଣ୍ଟ ପରେ ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ କେତେ ଜଣ ରେଗୁଲାର ହେଲେ ଆଉ କେତେ ପୋଷ୍ଟ ରହିଲା। ଏଇଠି ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ଆପଣଙ୍କର ଆଭେଲେବୁଲ୍ ଅଛି, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିବେ, ଏଇଟା ହେଉଛି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି MCT, ମାନେ ପ୍ରାଇମେରୀ, ଠିକ୍ ଅଛି। ଆଣ୍ଡ ଭ୍ୟାକାନ୍ସି ହେଉଛି ଆପଣଙ୍କର in post of MCT and new post ଆପଣଙ୍କର MCTରେ କେତେ ଆସିଲା, ଦେନ୍ ଆପଣଙ୍କର ନୂଆ ଭ୍ୟାକାନ୍ସି, ଏକ୍ସାଇଟିଂ ଭ୍ୟାକାନ୍ସି କେତେ କ୍ରିଏଟ୍ କରାଗଲା। ଆଉ ଦେଖନ୍ତୁ, ଏଇଟା ଅଲଗା ଆଣ୍ଡ IACT, ISCT ତାର ଅଲଗା ଅଛି। ମୁଁ ଆପଣଙ୍କୁ IACT, ISCT, MS, MCT ତା ଭିତରେ ଡିଫରେନ୍ସ ବୁଝେଇ ସାରିଛି ଗୋଟେ ସ୍ପେଶାଲ ଭିଡ଼ିଓରେ, ଆପଣ ଦେଖିପାରିବେ। ତ ଟୋଟାଲ ଭ୍ୟାକାନ୍ସି ଯଦି ଆପଣ ଦେଖିବେ, ତାହେଲେ 1170। ଏଇଟା ବର୍ତ୍ତମାନ ଆପଣଙ୍କର ସୁନ୍ଦରଗଡ଼ ଆଉ କେନ୍ଦ୍ରାପଡ଼ା ଏ ଦୁଇଟା ଏକ୍ଜାମ୍ ହେଇନି, କାହିଁକିନା କୋର୍ଟ ଯେଉଁ ଅର୍ଡ଼ର ଦେଲେ ସେଇଟା ସଲ୍ଭ ହେଇନି। ସେଇଟା ବର୍ତ୍ତମାନ ପିଲାଙ୍କୁ ସୋ କଜ୍ ମାଗିବ SC department. ତ ପିଲା ବର୍ତ୍ତମାନ ସୋ କଜ୍ ଦେବେ କି କେସ୍ ଆପଣଙ୍କର ଡବଲ ବେଞ୍ଚରେ ପିଟିସନ୍ କରିବେ କି କ'ଣ କରିବେ, ସେଇଟା ଫାଇନାଲ୍ ହେଇନି। ଯେ ଗୋଟେ ରୁଲ୍ ଫ୍ରେମ୍ ହେଇସାରିଲା ପରେ, ଫାଇନାଲ୍ ହେଇସାରିଲା ପରେ ନୂଆ ରିକ୍ରୁଟମେଣ୍ଟ ବାହାରିବ, ନଚେତ୍ ବାହାରିବାର କୌଣସି ଆଶା ଦେଖାଯାଉନି। ଆଣ୍ଡ ପ୍ରବାସୀ ପ୍ରାଥମିକ ସଂଘ ଓଡ଼ିଶା ଭୁବନେଶ୍ୱର, ଆପଣ ଦେଖିବେ, ଚିଠି କରୁଛନ୍ତି ସମସ୍ତ ଆନ୍ତଃଜିଲ୍ଲା ବଦଳ ପାଇଁ। ଆମେ ବି ଟ୍ୱିଟ୍ କରିଥିଲୁ, ଆପଣ ଦେଖିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନେ ବିଶେଷ କରି ହଇରାଣ ହେଉଛନ୍ତି। ସେମାନେ ଅଲଗା ରାଜ୍ୟରେ ସେମିତି ଅଛି, କିନ୍ତୁ ପ୍ରାଥମିକ ଶିକ୍ଷକମାନେ ଥରେ ଯେଉଁ ଜିଲ୍ଲା ଜଏନ୍ କଲା ମାନେ ଜୀବନ ସାରା ସେଠି ରହିବା ବାଧ୍ୟ ହେଉଛନ୍ତି। ମ୍ୟୁଚୁଆଲ ମିଳୁନି, ଆସିବେ କେମିତି? ଆଉ ତ କିଛି ବାଟ ହିଁ ନାହିଁ ଆସିବା ପାଇଁ, ଠିକ୍ ଅଛି। ଆଉ ଚାକିରି ରେଗୁଲାର 15 ବର୍ଷ ପରେ ଆପଣ ଆପ୍ଲାଏ କରିବେ, ସେମାନେ କନସିଡର। ଚାକିରି କଣ୍ଟ୍ରାକ୍ଚୁଆଲ ଆପଣ 6 ବର୍ଷ କରିବେ ଆଉ 15 ବର୍ଷ ଆପଣ ମାନେ କାମ କରିବେ। ଆପଣଙ୍କର ଏଇଠି 21 ବର୍ଷ ପଳେଇଲା, ଆଉ ବୟସ ଅଛି ଆପଣ ଆସିବା ପାଇଁ? କାହିଁକି ଆସିବେ? ସିନିୟରିଟି କାହିଁକି ଲସ୍ କରିବେ? ଜିଲ୍ଲା ଆସିଲେ ସିନିୟରିଟି ଲସ୍ ହେବ, ଆପଣ ଲେବୁଲ୍ ପ୍ରମୋସନ୍ ପାଇପାରିବେନି। ତ ଜଣେ ଆସିବାକୁ ଚାହିଁବନି ନା, ତେଣୁ ଅଲ୍ଟିମେଟଲି ସେ ରହିଲା ସେଠି। ତ ସେଥିପାଇଁ ଏଇଟା ଦିଆହେଇଛି। ଯଦି ଏଇଟା ସମାଧାନ ହେଇପାରିଲା, ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ। ଯଦି ନ ହେଇପାରିଲା, ଆଉ କ'ଣ କରାଯିବ? ଏବଂ 16 ତାରିଖରୁ ଆନ୍ଦୋଳନ ପ୍ରାଥମିକ ଶିକ୍ଷକ ସଂଘର, ଆପଣ ଜାଣିଛନ୍ତି, ସମସ୍ତେ ସଜବାଜ ବର୍ତ୍ତମାନ ହେଲେଣି। ବିଓ କାର୍ଯ୍ୟାଳୟରେ ବିକ୍ଷୋଭ ଗୋଟେ ଆପଣଙ୍କର ଆସନ୍ତାକାଲି ମଧ୍ୟ। ଯେଉଁମାନେ OSSCର main exam, high school main exam aspirant ଅଛନ୍ତି, ଆପଣ ଆଟଲିଷ୍ଟ ଗୋଟେ ଡିକ୍ଲାର କରାଯାଉ TGTର କେବେ ଏକ୍ଜାମ୍ କରିବେ ମେନ୍। ଆଣ୍ଡ ୟାକୁ ନେଇକି ବହୁତ ଜଣ କହୁଛନ୍ତି ଯେ, ଆଜି ମୁଁ ଦେଖୁଥିଲି, କମେଣ୍ଟ ଆସୁଥିଲା ଯେ ମାନେ ଆମେ ତ ନିଜେ ଗଲେ ହେଇଯାଉଛି, ପିଲାଙ୍କୁ କାହିଁ ଡକାଯାଉଛି? ଯେଉଁଠି ପିଲାଙ୍କ ଆହ୍ୱାନ, ପିଲାଙ୍କର ଆବଶ୍ୟକତା ଅଛି, ଏଠି ପିଲାମାନେ କୌଣସି ଆପଣଙ୍କର ଛାତ୍ର ସଂଗଠନ ସହ ମିଶି ଷ୍ଟ୍ରାଇକ୍ କରି ଯାଉନାହାନ୍ତି। ଏଠି ନିଜେ ଗୋଟେ ଡିମାଣ୍ଡ ରଖି ଯାଉଛନ୍ତି ଯେ ଆମ ଏକ୍ଜାମ୍ ଡେଟ୍ଟା ଡିକ୍ଲାର କର, ଏକ୍ଜାମଟା ଆମେ ଦେଇଛୁ, ଆମେ ପ୍ରିଲିମ୍ କ୍ୱାଲିଫାଏ କରିଛୁ, ଆମ ଡେଟ୍ ଡିକ୍ଲାର କର। ତେଣୁ ସମସ୍ତେ ଆଟଲିଷ୍ଟ କାଲି 9:30 ସମୟରେ ଯାଇ ପହଞ୍ଚିବେ, ଓକେ, OSSC ଅଫିସରେ। ଆଉ 9:30ରେ ପହଞ୍ଚିବେ, କେହି ନ ଆସିଲେ ପଳେଇ ଆସିବେନି, ୱେଟ୍ କରିବେ, ପିଲାମାନେ ଆସି ସମସ୍ତେ ପହଞ୍ଚିବେ। ଆଣ୍ଡ ମୁକେଶ ମହାଲିଙ୍କ ଚିଠି ମୁଁ ଗତକାଲି ଦେଖେଇଥିଲି, ଆଜି ବି ଦେଖାଉଛି। ବହୁତ ସ୍ୱାଗତଯୋଗ୍ୟ ଚିଠି। ଚିଠି କରିଛନ୍ତି ଆପଣଙ୍କର ପ୍ରାଥମିକ ସ୍କୁଲ ଗୋଟେ ଯେଉଁ ବନ୍ଦ ହେଇଛି ସେଇଟା ଓପନ୍ କରିବା ପାଇଁ, ଆଉ ଘରୋଇ ସ୍କୁଲ ଯେଉଁ ମନ ଇଚ୍ଛା ପରମିସନ୍ ଦିଆହେଉଛି, NOC ଦିଆହେଉଛି ସ୍କୁଲ ଖୋଲିବା ପାଇଁ, ସବୁ ବନ୍ଦ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ମୁଁ ଦେଖିଛି, ମୁକେଶ ମହାଲିଙ୍କୁ ଛାଡ଼ିଦେଲେ ହୁଏତ ଶିକ୍ଷା ବିଭାଗ ପାଇଁ, ଶିକ୍ଷା ପାଇଁ କାମ କରୁଥିବା MLAଙ୍କ ସଂଖ୍ୟା, ମନ୍ତ୍ରୀଙ୍କ ସଂଖ୍ୟା ବହୁତ ନଗଣ୍ୟ। ଏବଂ ଯୁକ୍ତ ଦୁଇରେ 1,31,603 ସିଟ୍ ଖାଲି ପଡ଼ିଛି ବର୍ତ୍ତମାନ ସୁଦ୍ଧା, ଆପଣ ଦେଖିପାରିବେ। ଏବଂ ମିଳିତ ଶିକ୍ଷକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି, ଆମେ ଦେଖୁଥିଲେ। ସ୍କୁଲ ଯିବାକୁ କହିଲେ ବାପା, ଯେଉଁଥିପାଇଁ ବେଲ୍ଟ ଝୁଲି ପଡ଼ିଲା 13 ବର୍ଷର ପୁଅ। ତ ମାନେ ଗୋଟେ ଜିନିଷ ମୁଁ ସବୁବେଳେ କହେ ଯେ ପିଲାମାନଙ୍କୁ ଗାଇଡ଼େନ୍ସ, ମାନେ କ୍ୟାରିୟର କାଉନସିଲିଂ ସହିତ ଆପଣ ପିଲାଙ୍କୁ କାଉନସିଲିଂ କରନ୍ତୁ।
ଆଉ ସେ ଯୁଗ ନାହିଁ ପାଞ୍ଚଟା ଆଙ୍ଗୁଠିକୁ ଟାଣି ସମାନ କରିକି ଆପଣ ଲମ୍ବା କରି ବଢ଼େଇବେ, ଠିକ୍ ଅଛି। ଆଣ୍ଡ ଯୁକ୍ତ ଦୁଇରେ ଆପଣଙ୍କର 1,31,000 ସିଟ୍ ଫାଙ୍କା, ଯାହା ଆମେ ଦେଖୁଥିଲେ। ପିଲାମାନେ ନାମ ଲେଖାଇବାକୁ ପସନ୍ଦ କରୁନାହାନ୍ତି ଏବଂ ବେସରକାରୀ କଲେଜରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ସ୍ମାର୍ଟ ନାମ ଲେଖା ପାଇଁ ଗଣଶିକ୍ଷା ବିଭାଗର ସ୍ପଷ୍ଟୀକରଣ। ଏବଂ OSSC ନିର୍ଦ୍ଦେଶ, କନିଷ୍ଠ ରାଜସ୍ୱ ସହାୟକ ନିଯୁକ୍ତି ଫଳାଫଳ ପ୍ରକାଶ କରିବା ପାଇଁ ଆପଣ ଦେଖିପାରିବେ। ଯୋଗ୍ୟତା ଫଳାଫଳ ପ୍ରକାଶ ଲାଗି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ମନୋନୟନ ଆୟୋଗକୁ ନିର୍ଦ୍ଦେଶ ଦିଆଯାଇଛି ରାଜସ୍ୱ ବିଭାଗ ପକ୍ଷରୁ। ଖୁବ୍ କମ୍ ଦିନ ଏଇଟା ପବ୍ଲିଶ ହେବ। ନେକ୍ସଟ ରହିଛି ଆପଣଙ୍କର ବିଦ୍ୟାଳୟରେ ତାଲା, ରାସ୍ତାରେ ପିଲା, ସମୟାନୁବର୍ତ୍ତିତାର ଅଭାବ, ଯେଉଁଥିପାଇଁ କି ଆପଣ ଦେଖିବେ ଶୃଙ୍ଖଳା ସମୟାନୁବର୍ତ୍ତିତା ପାଇଁ ଆପଣଙ୍କର ଏହି ସମସ୍ୟା ଦେଖାଦେଇଛି ଯେ ଶିକ୍ଷକମାନେ ବାରମ୍ବାର ଆପଣଙ୍କର ମାନେ ବିଳମ୍ବରେ ପହଞ୍ଚୁଛନ୍ତି, ଯାହାଫଳରେ ଶିକ୍ଷକ ବିଦ୍ୟାଳୟ ଫାଟକରୁ ତାଲା ନ ଖୋଲିବା ଯୋଗୁଁ ପିଲା ରାସ୍ତାରେ ମାନେ ରହିଛନ୍ତି। ଏଇଟା ଆମେ ଯଦି ଦେଖିବା ଆର ସମୟ ସୀମା, ଆପଣ ଦେଖିବେ 6ଟା 25 ମିନିଟ୍ରେ ପହଞ୍ଚିଥିଲେ ପ୍ରଧାନ ଶିକ୍ଷକ। 6ଟା 25 ମିନିଟ୍ରେ ଆପଣଙ୍କର କ'ଣ ଅସୁବିଧା ହେଲା? 6ଟା 30ରେ ତ ଆପଣଙ୍କର ସ୍କୁଲ, 6ଟା 30ରେ ଗୋଟେ ଗୋଟେ ଜାଗାରେ ଆପଣଙ୍କର କ୍ୟାଲେଣ୍ଡର ଦେଖିବେ 7ଟାରେ ଲେଖା ହେଇଛି। ଯିଏ ଛାପୁଛନ୍ତି ଖବର ଆଜ୍ଞା, ଆପଣ ଆଟଲିଷ୍ଟ ନିଜେ ଟାଇମ୍ ଟେବୁଲର ଜ୍ଞାନ ରଖନ୍ତୁ। ଓକେ, 6ଟା 30ରେ ଶିକ୍ଷାଦାନ ଆରମ୍ଭ ହେବା କଥା ନୁହେଁ। ଆପଣଙ୍କର ମାନେ ଯେଉଁ ସମୟ, ସପୋଜ ଆପଣଙ୍କର 10ଟା ବେଳେ ସ୍କୁଲ, ତାମାନେ 10ଟା ବେଳେ ଶିକ୍ଷାଦାନ ଆରମ୍ଭ ହେବ? 10ଟା 30 ଶିକ୍ଷାଦାନ ଆରମ୍ଭ ହେବ। ଆପଣଙ୍କୁ କିଏ କହିଲେ 6ଟା 30 ଶିକ୍ଷାଦାନ ଆରମ୍ଭ ହେବ? ଆପଣ 20 ମିନିଟ୍ ପୂର୍ବରୁ ଖୋଲିବା କଥା କିଏ କହିଲା? କେଉଁଠି ଲେଖା ଅଛି ମୋତେ ଦେଖେଇବେ ଆପଣ ଯିଏ ଲେଖିଛନ୍ତି ଆର୍ଟିକିଲ୍? 10ଟା ବେଳେ ସ୍କୁଲ, 10ଟା 30ରେ ଶିକ୍ଷାଦାନ ଆରମ୍ଭ କରାଯିବ। ଯେତେବେଳେ 6ଟା 30 ସ୍କୁଲ, 7ଟାରେ ଶିକ୍ଷାଦାନ ଆରମ୍ଭ କରାଯିବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା, ପ୍ରଶାସନ ସେବାରେ OUT ଛାତ୍ରଛାତ୍ରୀ ଅଧ୍ୟୟନ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ଯେଉଁଥିପାଇଁ ସେମାନେ ସଫଳତା ପାଇଛନ୍ତି। ଗତକାଲି ଆମେ ଅପଡ଼େଟ୍ ଦେଖିଥିଲେ। ଏବଂ ରାଜ୍ୟ ବାହାର ରାଜ୍ୟର ସାର୍ଟିଫିକେଟ୍ ଶିକ୍ଷକତା ଆପଣଙ୍କର ଧରାକୋଟରୁ ଆଉ 39 ଜଣ ଚିହ୍ନଟ ହୋଇଛନ୍ତି। ତାଲିକା 300 ଟପିଛି ବର୍ତ୍ତମାନ। ଉତ୍କର୍ଷ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ପୁରସ୍କାର, ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରସ୍କାର ଚୟନ ପ୍ରକ୍ରିୟା। ୱେବ୍ ପୋର୍ଟାଲ ପରିଚାଳନା ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏବଂ ଅଗଷ୍ଟ 21 ତାରିଖରୁ UG ପିଲାଙ୍କ ପାଠପଢ଼ା, UG PG ପରିବର୍ତ୍ତିତ ନାମଲେଖା ପାଇଁ ବିଜ୍ଞପ୍ତି। ସରିଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏବଂ ନେକ୍ସଟ ରହିଛି, OSSC ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଶିକ୍ଷକ ଅଜୟ ବିଶ୍ୱାଳ କାଲି କାର୍ଯ୍ୟ ନିଲମ୍ବିତ ହୋଇଛନ୍ତି। ଆଉ ବହୁତ ଜଣ ଶିକ୍ଷକ ଧରା ପଡ଼ିଛନ୍ତି। ଏବଂ 16 ପ୍ରାଥମିକ ବିଦ୍ୟାଳୟ ତାଲା ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ନେକ୍ସଟ ଦେଖିବେ, ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନଙ୍କ ଧାରଣା, ଯାହା ଆମେ ଦେଖାଉଥିଲି କିଛି ସମୟ ପୂର୍ବରୁ ଏବଂ ଏଇଟା ବି କାଲି ଦେଖେଇଥିଲି, 78 ବର୍ଷୀୟଙ୍କ ନବମ ଶ୍ରେଣୀ ନାମଲେଖା। ତ ଏଠି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ପାଠପଢ଼ାର କୌଣସି ସମୟ ନଥାଏ, ଯାହା ଆମେ କହୁ, ମାନେ ସମସ୍ତେ କହୁ। ତ ଗୋଟେ ଉଦାହରଣ ଆପଣ ଦେଖିବାକୁ ମିଳୁଛି, ଏଥିରୁ ଆପଣ ପ୍ରେରଣା ପାଇପାରିବେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁ ମିଟିଂ ସରିଛି। ଏବଂ ଜାଲ ସାର୍ଟିଫିକେଟ୍ ଦେଇ ଅଧ୍ୟାପକ ଗିରଫ, ଗତକାଲି ଆମେ ଦେଖିଥିଲେ। ମଧ୍ୟାହ୍ନ ଭୋଜନରେ କ୍ଷୀରି ଦେଇ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ ପରିଦର୍ଶନ ବେଳେ ଧରାପଡ଼ିଛି। ମଧ୍ୟାହ୍ନ ଭୋଜନରେ ଯେଉଁଦିନ ଅଣ୍ଡା ଦିଆଯିବା କଥା, ସେଦିନ ଆପଣଙ୍କର ପୁଷ୍ଟିକର ଖାଦ୍ୟ ଅଣ୍ଡା ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ପ୍ରଧାନ ଶିକ୍ଷକ ମନ୍ଦ ଉଦ୍ଦେଶ୍ୟ ରଖି ଅଣ୍ଡା ବଦଳରେ କ୍ଷୀରି। ମୋତେ କହିଲେ, କ୍ଷୀରିରେ ଆପଣଙ୍କର ପଇସା କେତେ ଖର୍ଚ୍ଚ ହୁଏ? ଠିକ୍ ଅଛି। ଆଉ ଗୋଟେ କଥା, ଶ୍ରାବଣ ମାସ ଚାଲିଛି, ଆପଣଙ୍କର ଅଭିଭାବକମାନେ ଏଇଟା କହିଥିବେ, ଯଦି କହିଥିବେ ଆପଣଙ୍କର ମାନେ ଅଣ୍ଡା ବଦଳରେ କ୍ଷୀରି କରିବା ପାଇଁ। ତ ଯାହା ବି ହେଉ, ଖାଦ୍ୟର ମାନ ପରୀକ୍ଷା ପରଖିଛନ୍ତି, ଅଣ୍ଡା ବଦଳରେ କ୍ଷୀରି ହୋଇଥିବା ଜାଣିବାକୁ ପାଇଥିଲେ। ସରକାର ନିୟମ ଅନୁସାରେ ମଧ୍ୟାହ୍ନ ଭୋଜନ ଅଣ୍ଡା ବଦଳରେ କ୍ଷୀରି କରିଥିବାରୁ ତାଙ୍କୁ ନିଲମ୍ବିତ କରିଛନ୍ତି। ଠିକ୍ କରିଛନ୍ତି, ଭୁଲ କରିଛନ୍ତି, ସେଇଟା ଆପଣମାନେ କହିବେ, ପବ୍ଲିକ୍ କହିବେ, ତାଙ୍କ ଗାର୍ଡ଼ିଆନ୍ କହିବେ। ଏବଂ 16 ଜଣ ଶିକ୍ଷକ ନିଲମ୍ବିତ ହେଇଛନ୍ତି OSSC ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ। ଏବଂ ଓଡ଼ିଶା Government High School Teacher Association ପକ୍ଷରୁ ଚିଠି କରାଯାଇଛି, prepare to provide the exact benefits of repeal service provision, ଯେଉଁଟା 2013-14 ବ୍ୟାଚ୍ ଅଛନ୍ତି, ସେମାନଙ୍କ ପାଇଁ ଲାଗୁ କରିବା ପାଇଁ ସେମାନେ ଚିଠି କରିଛନ୍ତି। ଆଣ୍ଡ ନେକ୍ସଟ ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ ଚିଠି, inclusion the period of part time instructors regarding। ତ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଯେଉଁ ଯେତିକି ପିରିୟଡ଼ କାମ କରୁଛନ୍ତି, 4 ବର୍ଷ, 5 ବର୍ଷ, 8 ବର୍ଷ ଯାହା କାମ କରୁଛନ୍ତି, ସେ ପିରିୟଡ଼ଟାକୁ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ ପାଇଁ ଚିଠି କରାଯାଇଛି। ତ ଏଠି ଆପଣ ଦେଖିବେ job chart of primary teacher, ଏଇଟା ସବୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସଙ୍କୁ ଚିଠି କରାଯାଇଥିଲା। ସବୁ ପାର୍ଟ ଟାଇମ୍ ଟିଚରମାନଙ୍କର ଏନଗେଜମେଣ୍ଟ ଯେଉଁ ପିରିୟଡ଼ ସେମାନେ କରିଛନ୍ତି, କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି ସର୍ଭିସ୍ କାଉଣ୍ଟ ପାଇଁ। ଦେଖାଯାଉ ଆଗାମୀ ଦିନେ କ'ଣ ହେଉଛି ଏର ନିଷ୍ପତ୍ତି। ଆଣ୍ଡ ବିହାର ଲୋକସେବା ଆୟୋଗରେ ଆପଣ ଯଦି ଆପ୍ଲାଏ କରିଥିଲେ ଆଣ୍ଡ ଆପଣଙ୍କର ଯେଉଁ ଟିଚର ପୋଷ୍ଟ ପାଇଁ, ଆପଣ ଦେଖିପାରିବେ ଅଲରେଡ଼ି ଆସିସାରିଛି ତାର 24 ତାରିଖ, 24/8/2023 ତାରିଖ ଦିନ ଆପଣଙ୍କର ପରୀକ୍ଷା ଆସିଛି, ଯେଉଁଟାକି ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ରହିବ। ଆଣ୍ଡ 25/8ରେ ଆପଣଙ୍କର ରହିଛି ଭାଷା ଆଣ୍ଡ ଆପଣଙ୍କର 26/8ରେ ରହିଛି ଆପଣଙ୍କର ସାମାନ୍ୟ ଅଧ୍ୟୟନ। ତ ଆପଣ ନିଜେ ଦେଖିପାରିବେ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଲା ପରେ ନିଜେ ଦେଖିପାରିବେ। OMR based exam ହେବ। ଆଣ୍ଡ ଆପଣଙ୍କର ପରୀକ୍ଷା କେନ୍ଦ୍ର ସବିଶେଷ ବିବରଣୀ ଆପଣଙ୍କୁ 21/8/2023ରୁ ଆପଣ ମାନେ ଉପଲବ୍ଧ ଆପଣଙ୍କ ପାଖରେ ହେଇପାରିବ। ତ ନିଶ୍ଚିତ ଭାବରେ ଆପଣଙ୍କର 10/8ରୁ ଏକ୍ଜାମ୍ ଆପଣଙ୍କ ଭେନ୍ୟୁ ଆପଣ ଜାଣିପାରିବେ।
ତ ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ।